ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ବିରଜା ଭକ୍ତିଧାରା ଚ୍ୟାନେଲକୁ। ଆଜିର ଦିନଟି ଖୁବ୍ ମହତ୍ତ୍ୱ ରଖେ ଆମ ସଂସ୍କୃତି ପରମ୍ପରାର। ଆଜି ହେଉଛି ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥି ବା ଫଗୁ ଦଶମୀ ତିଥି। ଏହାକୁ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଆଜିଠାରୁ ଫାଲ୍ଗୁନ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନକୁ ପଞ୍ଚୁଦୋଳ ମଧ୍ୟ କୁହାଯାଏ। 5 ଦିନ ଧରି ପାଳନ କରାଯାଉଥିବା ଦୃଷ୍ଟିରୁ ଏହାକୁ ପଞ୍ଚୁଦୋଳ କୁହାଯାଇଥାଏ। ମୁଖ୍ୟତଃ ଏହା ଦୋଳ ଉତ୍ସବ ନାମରେ ନାମିତ। ଅନେକ ସ୍ଥାନରେ ଏହି ଦୋଳ ଉତ୍ସବ ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ 5 ଦିନ ପର୍ଯ୍ୟନ୍ତ, 7 ଦିନ ପର୍ଯ୍ୟନ୍ତ, 9 ଦିନ ପର୍ଯ୍ୟନ୍ତ ପାଳନ ମଧ୍ୟ କରାଯାଇଥାଏ। କେତେକ ସ୍ଥାନରେ 6 ଦିନ ପର୍ଯ୍ୟନ୍ତ ମଧ୍ୟ ପାଳିତ ହୁଏ। ଏହାକୁ ପଞ୍ଚୁଦୋଳ, ଛଅ ଦୋଳ, ସପ୍ତଦୋଳ ଏବଂ ନବଦୋଳ ହିସାବରେ ନାମିତ କରାଯାଇଛି। ଏହି ଦୋଳ ଉତ୍ସବର ମୁଖ୍ୟତଃ ଆରାଧ୍ୟ ଦେବତା ହେଉଛନ୍ତି ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା। ଏହି ଦୋଳ ଉତ୍ସବରେ ଫଗୁ ଦଶମୀ ଠାରୁ, ମାନେ ଫାଲ୍ଗୁନ ମାସ ଦଶମୀ, ଶୁକ୍ଳ ଦଶମୀ ଠାରୁ ରାଧାକୃଷ୍ଣ, ପ୍ରଭୁ ଶ୍ରୀ ରାଧାକୃଷ୍ଣ ଫଗୁ ଖେଳିଥିଲେ ଏବଂ ରାସ ରଚିଥିଲେ। ସେହି ଉତ୍ସବକୁ ମନେ ରଖିବା ପାଇଁ ସ୍ମୃତି ସ୍ୱରୂପ ଆମେ ଆଜି ଦୋଳ ଉତ୍ସବ ପାଳନ କରୁଛୁ। ଏହା ଏବଂ ସଂହତିର ପର୍ବ। ସମସ୍ତେ ମିଳିମିଶି ଏହି ଉତ୍ସବକୁ ପାଳନ କରିଥାନ୍ତି। ପରସ୍ପର ମଧ୍ୟରେ ଫଗୁ ଆଦାନ ପ୍ରଦାନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଳନ କରାଯାଇଥାଏ। ମୁଖ୍ୟତଃ ଏହି ଦୋଳ ଉତ୍ସବରେ ଶ୍ରୀ ରାଧାକୃଷ୍ଣଙ୍କୁ ଛୋଟ ଛୋଟ ବିମାନରେ ବସାଇ ପ୍ରତି ଦ୍ୱାର ଦ୍ୱାରକୁ ନିଆଯାଇଥାଏ। ପ୍ରତି ଘ ଭୋଗ ଅର୍ପଣ କରାଯାଇଥାଏ। ପ୍ରତି ଘରର ଦ୍ୱାରରେ ଭୋଗ ଅର୍ପଣ କରାଯାଉଥିବାରୁ ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଏ। ଏହିପରି ଭାବରେ ବିମାନରେ ବସାଇ ଶ୍ରୀ ରାଧାକୃଷ୍ଣଙ୍କୁ ଯେଉଁ ପରିକ୍ରମା କରାଯାଏ ବା ବୁଲାଯାଏ, ତାହାକୁ ଦୋଳ ମେଲଣ କହନ୍ତି। ଏହି ଦୋଳ ଉତ୍ସବ ବିଷୟରେ ଆମେ ଆଗକୁ ଆହୁରି କିଛି ଜାଣିବା। ମୁଁ ପୁଣି ନେଇ ଆସିବି କିଛି ନୂଆ ତଥ୍ୟ। ଆପଣମାନେ ଭିଡ଼ିଓ ସବୁକୁ ଦେଖୁଥାନ୍ତୁ। ଯଦି ହେଇପାରୁଛି ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ, ଏତିକି ଅନୁରୋଧ ରହିଲା। ବହୁମୂଲ୍ୟ ସମୟ ଦେଇ ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।